ବସ, ପଛରେ ବସ।
ତ୍ରିନାଲି, ମୁଁ ସତରେ କେବେ ଆଗରୁ ସେ ସାଇକେଲରେ ବସିନି।
ତମେ ସତରେ ସାଇକେଲରେ ବସିନ? ଏମିତି କେମିତି ହେଇପାରିବ? ମତେ ଲାଗୁଥିଲା ଯେ ତମେ ବୋଧେ ଛୋଟବେଳୁ ସାଇକେଲରୁ ପଡି ଯାଇଥିଲ, ଆଉ ସେଇଥିପାଇଁ ତମକୁ ସାଇକେଲରେ ବସିବା ପାଇଁ ଡର ଲାଗୁଛି। ହେଲେ ତମେ ତ କହୁଛ ତମେ ସତରେ ଜମା ବି ସାଇକେଲରେ ବସିନ। ତମେ କଣ ଛୋଟବେଳେ ଧନୀ ଥିଲ କି?
ତମେ କେମିତି ଜାଣିଲ?
ମାନେ ତମେ ସତରେ ଧନୀ ଥିଲ?
ଓ ନାଇଁ, ମାନେ ମୁଁ ନା ସେମିତି ନୁହଁ। ମତେ 3-4 ବର୍ଷ ହବା ଯାଏ ଆମ ପରିବାର ପାଖରେ ବହୁତ ସମ୍ପତ୍ତି ଥିଲା, ଆମେ ଧନୀ ଥିଲୁ। ତାପରେ କଣ ହେଲା, ମୋର ଯିଏ ବଡ ବାପା ସିଏ ଆମର ସବୁ ସମ୍ପତ୍ତିକୁ ହଡପ କରିନେଲେ, ଆଉ ତାପରେ ଆମେ ଗରିବ ହେଇଗଲୁ।
ଓ ଠିକ ଅଛି, ହଉ ସେସବୁ କଥା ଛାଡ଼, ଆମେ ବାକି କଥା ଘରେ ଗଲେ କଥା ହବା। ଏବେ ତମେ ମୋ ପଛରେ ବସ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ସାଇକେଲ ବହୁତ ଭଲସେ ଚଲେଇକି ନେଇକି ଯିବି, ତମର କିଛି ବି ହବ। ବସ।
ଓଫ, ଓ ଇଏ ତ୍ରିନାଲି ବି ନା, ତାଙ୍କୁ ବୁଝେଇବା ଭାରି କଷ୍ଟ। ତାଙ୍କ ପ୍ରଶ୍ନ ଆଉ ତାଙ୍କର ଏମିତି ଆଡ଼ଭେଞ୍ଚର ମୋତେ ଭାରି ଡର ଲାଗେ। ହେଲେ କ'ଣ କରିବି, ଏବେ କିଛି ବାଟ ବି ନାହିଁ। ହୋ, ବସି ଯାଉଛି, ବସିବି।
ତମେ ଜମା ବି ଡରନି, ତମେ ମତେ ଧରିକି ବସ, ମୁଁ ତମକୁ ଆରାମସେ ନେଇକି ଯିବି। ହୁଁ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।